ନା, ଆମର ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ସେଥିରେ ଆମର କୌଣସି ପ୍ରକାର ସେମିତି ଅଫର୍ ଆସିନାହିଁ। ଆମ ପାର୍ଟିର ଗୋଟେ ଚିନ୍ତାଧାରା ଅଛି ବା ଆଇଡ଼ିଓଲୋଜି ଅଛି, ଆଉ କମନ୍ କ୍ୟାଣ୍ଡିଡେଟ୍ ଅନୁସାରେ ଯାହାକୁ ବଛା ହେଇଥିଲା ତାଙ୍କୁ ହିଁ ଆମେ ଭୋଟ ଦେଲୁ। ଆଉ କିନ୍ତୁ ଯେଉଁ ଅନୁସାରେ ଯେଉଁ ଚାଲିଲା କାରବାର, ଆଉ ଯେଉଁ MLA ମାନେ ଆଉ ଯେଉଁ ଲୋକପ୍ରତିନିଧି ହିସାବରେ ନିର୍ବାଚିତ ହୋଇଥିଲେ, ଆଉ ସେମାନେ ଯେଉଁ ତାଙ୍କର ଅସାଧୁ କାର୍ଯ୍ୟକଳାପ କରିଛନ୍ତି, ଆଉ ଯିଏ ଜିତିବା କଥା ତାକୁ ନ ଜିତେଇକି ଅନ୍ୟ କ୍ୟାଣ୍ଡିଡେଟ୍କୁ ଜିତେଇଛନ୍ତି, ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ ଏବଂ ପରିତାପର ବିଷୟ। କିନ୍ତୁ ବିଶେଷ କରି ଯେଉଁ ବିଧାୟକମାନେ ଏସବୁ କାମ କରିଛନ୍ତି, ସେ ବିଧାୟକମାନେ ନିଜର ନିର୍ବାଚନ ମଣ୍ଡଳୀକୁ ଆଉ ସେମାନେ କେବେ ହେଲେ ଯାଇପାରିବେ ନାହିଁ। ଯେହେତୁ ନିର୍ବାଚନ ମଣ୍ଡଳୀ ଆଶା ବିଶ୍ୱାସ କରି ସେମାନଙ୍କୁ ପ୍ରତିନିଧି ହିସାବରେ ପଠାଇଥିଲେ, କିନ୍ତୁ ସେମାନେ ଆଶାରେ ବିଷ ଦେଇଛନ୍ତି। ଏଣୁ ତାଙ୍କୁ ଆସନରେ ବସେଇବା ଏବଂ ଆସନରୁ ଗାଦିରୁ ଉଠେଇବା ପବ୍ଲିକ ମାନେ ଆଗାମୀ ଦିନରେ ତାଙ୍କର ବିଚାର କରିବେ।
ଭଡ଼ା ଉପରେ ଚର୍ଚ୍ଚା ହେଉଛି, ପରୋକ୍ଷରେ କିଛି ଆପଣଙ୍କୁ କିଏ କହିଥିବେ କି ଯେଉଁ ବ୍ଲାଙ୍କ ଚେକ୍ କଥା ଆସୁଛି, ବିଭିନ୍ନ ପ୍ରକାର କଥା ଆସୁଛି, ପରୋକ୍ଷରେ ଆପଣଙ୍କୁ କିଛି କିଏ କହିଛନ୍ତି?
ମୁଁ ଆମ କମ୍ୟୁନିଷ୍ଟ ପାର୍ଟିର ମୁଁ ଗୋଟେ ଏକମାତ୍ର ବିଧାୟକ, ଆଉ ମୋ ପାଖକୁ ସେମିତି ଅଫର୍ ଆସିନି। ପରୋକ୍ଷ ହଉ କି ଡାଇରେକ୍ଟ ହିସାବରେ କୌଣସି ପ୍ରକାର ଦଳ ତରଫରୁ ମୋ ପାଖକୁ ସେମିତି ଅଫର୍ ଆସିନି।